ନମସ୍କାର, ମୁଁ ବିନତୀ ମାହାନା, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ଆସିଅଛି। ଆଜିକି 12 ଦିନ ହେଇଗଲା, ଆମେ 1 ତାରିଖରୁ ଷ୍ଟଲ୍ ଆରମ୍ଭ କରୁଛୁ।
କେତେ କ'ଣ ଜିନିଷ ବିକ୍ରି ହେଲା? ଆପଣ କେତେ ସ୍ୱାବଲମ୍ବୀ ହେଲେ? ଭଲ ବେପାର ହେଇଛି?
ନା, ଏଠି ଭଲ ବେପାର ହେଇଛି, କିଛି ଅସୁବିଧା ନାହିଁ। ଆମେ ବି ସବୁ ଭଲ ଜିନିଷ ନେଇକି ଆସୁ। ଆମର 35 ଜଣ ମା ଅଛନ୍ତି। ଆମର ବଡ଼ ବଡ଼ ମେସିନ୍ ସବୁ ଲାଗିଛି। ଆଗରୁ ତ ଏତେ ନଥିଲା, ଏବେ ଆସ୍ତେ ଆସ୍ତେ ବଡ଼।
କ'ଣ କେମିତି ବନଉଛନ୍ତି? ଯେମିତି ହଳଦୀ, ସୋରିଷ, କେମିତି କ'ଣ ଗାଁରେ ବନଉଛନ୍ତି?
ସବୁ ଆମର ମାନେ ବେଶୀ ଅଧିକ ମାଲ ସବୁ ଆସେ, କଲେକ୍ସନ୍ ହେଇକି ସବୁ ସଫା ହେଇକି ତାପରେ ସବୁ ଗୁଣ୍ଡ କରାଯାଏ। ଗୁଣ୍ଡ କରାହେଇକି ସବୁ ଆମେ ସବୁ ଜାଗା ଯାଉଛୁ ଆମେ ଷ୍ଟଲ୍ ନେଇକି। ୟା ପରେ ବାଲେଶ୍ୱର ଅଛି, ସମ୍ବଲପୁର ଅଛି, କେଉଁଝର ଅଛି, ରାଉରକେଲା ଅଛି।
ପ୍ରଭାତୀ ପରିଡା ଯୋଉ ଗୋଟେ ସୁଭଦ୍ରା ଶକ୍ତି ମେଳା ବାହାର କଲେ ମହିଳାମାନଙ୍କୁ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ, କେତେ ଦୂର ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି?
ଆଜ୍ଞା। ନା, ବହୁତ ଭଲ। ଆମକୁ ବି ସୁଭଦ୍ରା ମେଳାରେ ବହୁତ ଭଲରେ ରଖିଛନ୍ତି, ଖାଇବା ପିଇବା ସବୁଥିରେ ବହୁତ ଭଲରେ ରଖିଛନ୍ତି।
ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଦଉଛି ଆଉ ସବୁ?
ଗଭର୍ଣ୍ଣମେଣ୍ଟ ସବୁ ସୁବିଧା 12 ଦିନ ପାଇଁ ଦେଇଛନ୍ତି।
12 ଦିନ ପାଇଁ।
ହଁ, କିଛି ହଁ, ଆଜି ଶେଷ ଦିନ।
ଆଜି ଆପଣଙ୍କର ଶେଷ ଦିନ ଅଛି।
ଆଜି ବି ଆମକୁ ଛାଡ଼ିବେନି, କାଲି ଯିବା ପାଇଁ ହେବ। ଆଜି ବି ସେ ସେଫ୍ଟି ପାଇଁ ରାତିର ଛାଡ଼ିଲେନି, କାଲି ଗେଟ୍ ପାସ୍ ଦେଇକି କାଲି ଯିବାକୁ ପଡ଼ିବ।
ସାବିତ୍ରୀ ଜେନା। ଆମମାନଙ୍କୁ ସାର୍ମାନେ କହିଲେ ଆଉ ଏଠି ଭୁବନେଶ୍ୱର ସୁଭଦ୍ରା ଶକ୍ତି ମେଳା ପଡ଼ିଛି, ଆମେ ଆସିଲୁ। ଆସିକି ଆମର ଭଲ ବେପାର ଚାଲିଛି।
କ'ଣ କ'ଣ ଜିନିଷ ସବୁ ଅଛି?
ଆମର ହଳଦୀ ଆଉ ଫୁଟଣ ଆଉ ମୁଢ଼ି ଆଉ ସବୁ ମସଲା ଆଇଟମ୍ ରହିଛି। ଆଉ
କୋଉ ଜିନିଷଟାକୁ ଅଧିକା ନେଉଛନ୍ତି?
ଆମର ହଳଦୀ ନେଉଛନ୍ତି, ଡାଲି, ବୁଟ ଛତୁଆ, ବୁଟ, ବାଦାମ ସବୁ ନେଉଛନ୍ତି।
ବେଶୀ ପସନ୍ଦ କ'ଣ କରୁଛନ୍ତି? ପୂର୍ବରୁ ଗୋଟେ ମିଶନ ଶକ୍ତି ଥିଲା, ଏବେ ସୁଭଦ୍ରା ଶକ୍ତି ମେଳା, କୋଉଟା ଭଲ?
ଆଜ୍ଞା। ସବୁ ମେଳା ବି ଭଲ ଲାଗୁଛି।
ସବୁ ଭଲ ଲାଗୁଛି।
ଆଜ୍ଞା।